कोलकाता लोग लाइक ठोकने के लिए मत भूलना। Okay guys.
यहीं पे हाई कोर्ट, बेलता कोर्ट सब इधर में है। प्लस रेडियो भवन जो बोलता है।
हाँ, रेडियो भवन, अच्छा।
इधर में हो गया गवर्नर हाउस। इसका तीन ठो ना चार ठो गेट है। गवर्नर हाउस है।
Governor house. यहाँ पे तो सब खाली गाड़ी खड़ा है खाली।
गाड़ी खड़ा था, छुट्टी का दिन है ना, सब खड़ा कर दिया, तो ऐसा गाड़ी वहाँ खड़ा ही नहीं होने देता।
गाइस, सुनसान गली।
मैकेनिकल जो पार्ट्स होता है, हर एक मशीन का ये पार्ट्स होता है।
गाड़ी का या सबका?
मशीन का, गाड़ी का नहीं।
अच्छा, मशीन।
ये बड़ा बाजार हो गया।
ओहो, अच्छा।
पूरा ऑल कलकत्ता का मतलब होलसेल मार्केट है। ये स्टैंड रोड।
ଗାଇସ୍, ସବୁ ଦେଖନ୍ତୁ ଏଠି ମସ୍ତ ମସ୍ତ ପ୍ଲେସ୍ ସବୁ। ହୋଲ୍ କୋଲକାତା ସିଟି ଟୁର୍ ହେଇଗଲା ଆଜି।
लॉन्च से माल उलाता था।
हाँ।
वही सब
अच्छा।
मोबाइल लुका लीजिए, यहाँ अलाउ नहीं है।
अच्छा, ठीक है।
आप किधर जाइएगा?
इसको बोलते हैं, ये जो ब्रिज होता है, ये डेंजरस है, मतलब डेंजरस है।
हाँ, तो डेंजर है तो सब बिकता है, एक भी नट बोल्ट दिखाई दे रहा है?
नहीं।
एक जमाना में खुलता भी था, इसका चाबी भी है।
अच्छा, एक
चाबी कहाँ है, किसका पास, वो नहीं मालूम।
अभी न्यूज रिसेंट मिला था ना, एक ब्रिज जो है गिर गया पहले, जैसे एक न्यूज मिला था।
बगल में, पोस्ता में।
अच्छा।
पोस्ता में गिर गया, बहुत आदमी मरा।
अच्छा।
बंगाल में तो हाल ही हाल दो तीन ठो ब्रिज गिरा। एक तो गिरा तारातला में गिरा, एक तो गिरा यहाँ एयरपोर्ट से जो आ रहा बाईपास, एक तो उधर में गिरा। मिलेनियम पर ये रेलवे म्यूजियम इधर में है।
अच्छा।
A few moments later.
Guys, ସନ୍ଧ୍ୟାବେଳେ ଆସିଛି ଟିକେ ବୁଲିବା ପାଇଁ। ଏଠି ସବୁ ବ୍ୟାଙ୍କ ହିଁ ବ୍ୟାଙ୍କ। ତ ଗାଇଜ୍, ଚାଲି ଚାଲି ବହୁତ ବଡ଼ ଟୁର୍ କରିଦେଲି। ତ ବର୍ତ୍ତମାନ ମୁଁ ଚାଲିକି ଆସିକି ଅଛି, ବିଦ୍ୟୁତ ଭବନ ଲେଖା ହେଇଛି ସେ ପାଖରେ। 5 କିଲୋମିଟର ପାଖାପାଖି ଚାଲିକି ବୁଲି ସାରିଲିଣି। ବର୍ତ୍ତମାନ ଗାଇଜ୍, ଟାଇମ୍ ହେଇଛି 7:53। ଓଲା କ୍ୟାବ୍ ଗୋଟେ ବୁକିଂ କରୁଛି, ଆସ ଯିବା। गुड मॉर्निंग गाइज, सुबह हो चुका है। ଓଡ଼ିଆ ଭାଇ ଭଉଣୀମାନଙ୍କୁ ବି କହିଦେଉଛି ଗୁଡ୍ ମର୍ଣ୍ଣିଂ। କିଛି ଓଡ଼ିଆରେ କହୁଛି, କିଛି ହିନ୍ଦୀରେ ବି କହୁଛି। ତ ଚାଲ ଦେଖିବା ମର୍ଣ୍ଣିଂର ଭ୍ୟୁ। ଦେଖ, ଟୋଟାଲି ମୁଁ ନାଇନ୍ଥ ଫ୍ଲୋରରେ ଅଛି। 11th ଫ୍ଲୋରରେ ରିସେପସନ୍, ନାଇନ୍ଥ ଫ୍ଲୋରରେ ଅଛି।
ଆଉ ଟୋଟାଲି ମାର୍କେଟର ଭ୍ୟୁ ସବୁ ଦେଖାଯାଉଛି। ହୋଟେଲ ବହୁତ ବଡ଼ ବିଲ୍ଡିଂ। ଚାଲ, ଆକୁ ବନ୍ଦ କରିଦେବା, କାହିଁକିନା ଏସି ଚାଲିଛି।
A few moments later.
Yes ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 25 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଏଟା ରହିଥିଲା ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଛି ସେକେଣ୍ଡ ହୋଟେଲ। ଫାଷ୍ଟ ହୋଟେଲ ତ କାଲି ମୁଁ ଚେକ୍ ଆଉଟ୍ କରିଥିଲି, ଯୋଉଟା ଆମର ରିସେପସନ୍ ମ୍ୟାଡ଼ାମ୍ ଜଣେ କହିଥିଲେ। ମୁଁ ତାଙ୍କୁ ବି ରେକମେଣ୍ଡ କରୁଛି, ସେଇ ହୋଟେଲ ଆପଣମାନେ ବୁକ୍ କରନ୍ତୁ, ଦି ମରିନ୍ କୋଲକାତା। ତ ଲୋକେସନଟା ପକେଇଦେବି, ସେ ବ୍ଲଗ୍ରେ ଯୋଡ଼ିଦେବି। ଏଟା ହେଉଛି ସେକେଣ୍ଡ ପାର୍ଟ। ଏଟା ହେଉଛି ସଲ୍ଟ ଲେକ୍ ସିଟିରେ। ସଲ୍ଟ ଲେକ୍ ସିଟି ତ ଆପଣମାନେ ଯେଉଁମାନେ କୋଲକାତାର ଲୋକମାନେ ଜାଣିପାରିଥିବେ ନିହାତି। ତ ଗୋଟେ କୋଲକାତା ଲୋକମାନେ ହ୍ୟାଟ୍ସଅପ୍ କରିବା ପାଇଁ ଭୁଲିବେ ନାହିଁ। ହ୍ୟାଟ୍ସଅପ୍ଟା ଲାଇକ୍। कोलकाता लोग लाइक ठोकने के लिए मत भूलना। ଓକେ ଗାଇଜ୍, ତ ଏଇ ହେଉଛି ମୋର ବ୍ୟାକଗ୍ରାଉଣ୍ଡ ରୁମ୍। ଏଟା ହେଉଛି ମୋର ସେକେଣ୍ଡ ହୋଟେଲ। ବର୍ତ୍ତମାନ ମୁଁ ବାହାର ଯାଇଛି। ଚାଲ, ବର୍ତ୍ତମାନ ଖିଦିରପୁର ଯେଉଁ ମାର୍କେଟ ଅଛି, ହୋଲସେଲ ମାର୍କେଟ, ସେଠି ବହୁତ ସାରା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଅଛି ଆଉ ସୁ ବଗେରା ଆଉ ସନଗ୍ଲାସ୍, ୱାଚ୍, ସବୁ ଜିନିଷ ସେଠି ବିକ୍ରି ହୁଏ। ଆଉ ଟୋଟାଲି ହୋଲସେଲ ରେଟ୍ରେ, କମ୍ ରେଟ୍ରେ ବିକ୍ରି ହୁଏ। ବହୁତ ଲୋକମାନେ, ବ୍ଲଗର ମାନେ ଯାଇକି ବ୍ଲଗ ସବୁ ସେୟାର କରନ୍ତି। ଆମ ଆଡ଼େ ବି ଯାଇକି ସେଠି ପରଚେଜ କରୁଛନ୍ତି। ତ ବ୍ୟାଗ୍ ଫ୍ୟାଗ୍ ପୁରା ରେଡି, ମୋର ଲଗେଜ ପୁରା ରେଡି ଅଛି। ତ ଚାଲ ଗାଇଜ୍, ଧମାକେଦାର ବ୍ଲଗ ଗୋଟେ ଷ୍ଟାର୍ଟ କରିବା। ଆଜି ମୋର କୋଲକାତାକୁ ଛାଡ଼ିବାର ଦିନ। ତ ବାଏ ବାଏ କୋଲକାତା। ମାନେ ବହୁତ ମାନେ ମସ୍ତ ଗୋଟେ ଅସମ୍ ଷ୍ଟେ ଗୋଟେ ମୋର ସବୁ ହୋଟେଲରେ ରହିଲା। ଆଉ କୋଲକାତାକୁ ମୁଁ ପୁରା ହ୍ୟାଟ୍ସଅପ୍ ଜଣାଇ ଦେଉଛି, ଏମିତି ମସ୍ତ ଲାଗିଲା କୋଲକାତା ଗୋଟେ ମସ୍ତ, ଆଉଟ୍ ଅଫ୍ ଓଡ଼ିଶା ହିସାବରେ ମସ୍ତ। ତ ସେକେଣ୍ଡ ଟାଇମ୍ ପୁଣି ଆଉ କେବେ ଆସିବ, ଆପଣଙ୍କ ସହିତ ଟୋଟାଲ ସେୟାର କରାଯିବ। ଆଉ ବ୍ଲଗ୍ରେ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟୋଟାଲି ମୁଁ ନାଇନ୍ଥ ଫ୍ଲୋରରେ ବର୍ତ୍ତମାନ ଅଛି, 11thରେ ତାଙ୍କ ରିସେପସନ୍, 902 ରୁମ୍ରେ ମୁଁ ଥିଲି। ଆମର ଚାବିଟା ଗାଇଜ୍ ଦେଖନ୍ତୁ। ଦେଖ, ହୋଟେଲ ନାଁ ହେଉଛି ରିଭା ହୋଟେଲ। ଏଇଟା ମୋର ଚାବି, 902 ରୁମ୍ର ଚାବି। ଏଠି ଗୋଟେ ଲକ୍ ସିଷ୍ଟମ୍ ଅଛି, ମାନେ ଯାହା କିଛି ବି ଏଠି ମାନେ ପାସୱାର୍ଡ ପକେଇକି ରଖିପାରିବ। ଏ ପାସୱାର୍ଡ ତ ମୁଁ ବି ଜାଣିନି। ତ ଟୋଟାଲି ଏଇଟା ରୁମ୍ର ୱାକ୍ ଆରାଉଣ୍ଡ। ଏଠି ଦେଖ, ମୋର ଲଗେଜ ପୁରା ରେଡି। ହୋଟେଲ ବି ମସ୍ତ ଥିଲା, କିଛି ଅସୁବିଧା ନାହିଁ। ବଟ୍ ଫାଷ୍ଟ ହୋଟେଲ ମୋ ପାଇଁ ମସ୍ତ ଥିଲା, ସେକେଣ୍ଡ ହୋଟେଲ ଟିକେ ବଟ୍ ଚଳିବ, କିଛି କଥା ନାହିଁ। ତ ଚାଲ, ୟାକୁ ଜଷ୍ଟ ହଟେଇବା, କାହିଁକିନା ଏସି। ଦେଖ, ମାନେ ନାଇନ୍ଥ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଲୁକ୍ ଦେଖ। ଟୋଟାଲି କୋଲକାତା ଟିକେ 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 ସବୁ ଦେଖାଯାଉଛି। କୋଲକାତାକୁ ବି ହାଏ ଜଣେଇ ଦଉଛି। ତ ଆଜି ମୋର ଲାଷ୍ଟ ଦିନ। ତ ଇଏ ଷ୍ଟେଟା କେବେ ଭୁଲି ପାରିବି ନାହିଁ, ମସ୍ତ ଭାବରେ ରହିଥିଲା। ଏକ ନମ୍ବର ଦଉଛି, A1। ତ ଚାଲ, ଏଥର ଯିବା, ଚେକ୍ଆଉଟ୍ ଟାଇମ୍। ଯାଇ ଖିଦିରପୁର ବଜାର ଟିକେ ବୁଲାବୁଲି କରିକି ଏକାଥର ବସ୍ ଷ୍ଟପକୁ ଯିବା। ବାବୁଘାଟ ବସ୍ ଷ୍ଟାଣ୍ଡ ଯୋଉ ଅଛି। ତ ମେ ବି ଆମ ଘରକୁ ଯିବାକୁ ହେଲେ ବର୍ତ୍ତମାନ ବସ୍ ଧରିବାକୁ ପଡ଼ିବ, 5ଟା ବେଳେ ଅଛି। ଚାଲ ଗାଇସ୍, ବାଥରୁମ୍ର ବି ୱାକ୍ ରାଉଣ୍ଡ କରିଦେବା। ଏମିତି କିଛି ରହିଥିଲା ବାଥରୁମ୍, ଯାହା ବି ଥିଲା ମସ୍ତ ଥିଲା। ଏଟାକୁ ଫିଲହାଲ ଆମେ ଲକ୍ କରିଦେବୁ। ରିଭା ହୋଟେଲ, ଯିଏ କେହି ବି ଆସିବ, ଲୋକେସନ ପକେଇଦେବି ସେକେଣ୍ଡ ହୋଟେଲରେ, ତ ମାନେ ଆସିକି ଷ୍ଟେ କରିପାରିବ। ଚାଲ, ଚେକ୍ ଆଉଟ୍ କରିବା। चेकआउट। अच्छा, ये जो होटल में स्टे करते हैं, जो खाना वगैरह ऑर्डर करने के लिए क्या करते हैं, मतलब
जो लंच? स्विगी कर सकते हैं, नहीं तो इधर से खाना।
अच्छा, रिसेप्शन का नंबर भी कोई प्रोवाइड नहीं किया ना कल मुझे।
1100 नंबर है।
1100, अच्छा ठीक है, आप चेकआउट कर दीजिए। यहाँ पे होगा या नहीं, यहाँ पे चेकआउट होगा। चाबी।
902 কি আছে?
मेरा एक यूट्यूब चैनल है, मैं ब्लॉगिंग करता हूँ, ठीक है। तो आपका लोकेशन बताइए, होटल रिकमेंड कर दूंगा आपका लोकेशन, रिभा होटल।
DL 24 multi star.
अच्छा, ये सॉल्ट लेक सिटी में होता है ना? ठीक है, thank you.
Sector 5।
Sector 5, अच्छा ठीक है, thank you. ଚାଲ ଯିବା ଗ୍ରାଉଣ୍ଡ ଫ୍ଲୋର। ଏଟା ଓପନ୍ ହବ ନା ସେଟା ଓପନ୍ ହବ?
ଯାଇଛି ମେ ବି। अच्छा, आगे ये ओपन हो गया। आजकल लिफ्ट का भी कंपटीशन जमाना है गाइस, लिफ्ट भी कंपटीशन। ଚାଲ, ଗ୍ରାଉଣ୍ଡ ଫ୍ଲୋର କୁ ଯିବା। ଜିରୋ। ତଳୁ ତଳୁ ଖସିବ ଆଉ କ'ଣ। 9, 8, କାଉଣ୍ଟିଂ କର ଗାଇଜ। 7, 6, 5। ବହୁତ ଜୋରସେ ଥଣ୍ଡା ଗାଇଜ ହେଇଛି ମୋତେ। 4, 3, 2, 1, ଧମାକା, ଗ୍ରାଉଣ୍ଡ ଫ୍ଲୋର ଜିରୋ। ଆସିଗଲା ଆମର ଗ୍ରାଉଣ୍ଡ ଫ୍ଲୋର। ଚାଲ ଗାଇଜ, ଯିବା। ଏଇଟା ଗାଇଜ ରହିଛି ଗ୍ରାଉଣ୍ଡ ଫ୍ଲୋର, ଏଉଠୁ ନାଇନ୍ଥ ଫ୍ଲୋରକୁ ଯିବ। ତ ଆମେ ଚାଲ ଓଲା ବୁକ୍ କରିବା।